ପରିଚୟଟା ଦେବେ?
ମୁଁ ମିସେସ୍ ସମ୍ବିତ ମହାପାତ୍ର।
ଆଜ୍ଞା?
ମୁଁ ମିସେସ୍ ସମ୍ବିତ ମହାପାତ୍ର।
ଆଚ୍ଛା, ଆଜି ବିଷୟରେ ଟିକେ କହିବେ, ଏ ଯେଉଁ ଆୟୋଜନ ହେଇଛି, ଏ ଯେଉଁ କାର୍ଯ୍ୟକ୍ରମ, ଆପଣ ଭଲ ହିନ୍ଦୀରେ କହୁଥିଲେ, ମୋ ମନକୁ ଛୁଇଁଛି।
ଇଏ କହିବ ଭଲରେ।
ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ ଆପଣ।
ଓଡ଼ିଆରେ କି ହିନ୍ଦୀରେ କହିବି?
ହିନ୍ଦୀରେ କହୁନାହାନ୍ତି, କିଛି ଅସୁବିଧା। ଓକେ।
ଠିକ୍ ଅଛି। ଆଜ ଓଡ଼ିଆରେ କହିଦେଉଛି।
ହଁ, କୁହନ୍ତୁ, କୁହନ୍ତୁ ଆଜ୍ଞା।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ମୋ ବାବା ସମ୍ବିତ ମହାପାତ୍ର ଏଥିରେ ସବୁ ବହୁତ ମତଲବ ବହୁତ ପରିଶ୍ରମରେ କରିଛନ୍ତି, ଯେଉଁଟାକି ଆଜି ତାର ଇନାଗୁରେସନ୍ ଏବେ ଜଷ୍ଟ ସରିଲା। ଆଉ ଏତେ ବର୍ଷ ହେଲାଣି ସବୁ ଜିନିଷଟାକୁ ସାଇତିକି ରଖିବାର ସେ ଯେଉଁ କ୍ଷମତା, ସେ ଯେଉଁ ପରିଶ୍ରମ ତାଙ୍କର, ସେଇଟା ମତଲବ ଅପୂର୍ଣ୍ଣ ସତରେ। 13 ବର୍ଷ ପୂର୍ବରୁ ପ୍ରଥମ ଏକ୍ଜିବିସନ୍ ଦିଲୀପ ତିର୍କୀ, ଦିଲୀପ ଅଙ୍କଲଙ୍କର ସେ ଆୟୋଜନ କରିଥିଲେ। ଆଉ ସେଟାକୁ ଇନାଗୁରେଟ୍ କରିବାକୁ ଆସିଥିଲେ ନବୀନ ପଟ୍ଟନାୟକ ନିଜେ, ଚିଫ୍ ମିନିଷ୍ଟର ଆମର, ସେ ଆସିଥିଲେ।
ଆପଣ ବାପାଙ୍କ ଆମ୍ବିସନ୍ ଫୁଲଫିଲ୍ କରିବେ ନା?
ଆଜ୍ଞା।
ଆପଣ ଆମ୍ବିସନ୍ କ'ଣ ଅଛି ଆଜ୍ଞା, ଟିକେ କହିବେ ଗଣମାଧ୍ୟମ?
ଆଜ୍ଞା, ମୋର ମେଡ଼ିକାଲ, ମତଲବ ଡକ୍ଟର ହେବାର ଆମ୍ବିସନ୍ ଅଛି। କିନ୍ତୁ ତା ବାଦେ ମୋ ବାବାଙ୍କର ଯେତେ ସବୁ, ମତଲବ ମୋ ବାବାଙ୍କୁ ସତରେ କହିବାକୁ ଗଲେ ମତଲବ ଏନସାଇକ୍ଲୋପିଡ଼ିଆ କୁହନ୍ତି। ତାଙ୍କ ଭଳିଆ ଜ୍ଞାନ ତ ମୁଁ ହାସିଲ କରିପାରିବିନି, କିନ୍ତୁ ଯେତିକି ବି ତାଙ୍କ ପାଖରେ ଅଛି, ସେଇ ସବୁକୁ ସାଇତିକି ରଖିବାର ଇଚ୍ଛା ମୋର ଫ୍ୟୁଚରରେ।
ମୁଁ ଜାଣିବାରେ ବାପା ମା ଏବଂ ଜୀବନ ପଇସା ଦେଲେ ମିଳେନି ବା ମାର୍କେଟରେ କେଉଁଠି ମିଳେନି। ସେ ବାପା ମାଆଙ୍କ ପାଇଁ ପଦେ କହିବେ ଏ ଗଣମାଧ୍ୟମକୁ?
ଦେଖନ୍ତୁ, ମୋତେ ପଚାରିଲେ ମୋ ବାପା, ମୋ ମା ହେଉଛନ୍ତି ସବୁଠୁ ବେଷ୍ଟ। ତାଙ୍କଠାରୁ ବେଷ୍ଟ ଆଉ କେହି ନାହାନ୍ତି। କାହିଁକି ଏତେ କଷ୍ଟରେ ବି ସେ ଯେଉଁ ପ୍ରକାର ଆମମାନଙ୍କୁ ବଢ଼େଇଛନ୍ତି, ଆଉ ଯେତେ ଭଲରେ ବଢ଼େଇଛନ୍ତି, ଆଉ ଯେତେ ଗୁଣବାନ ଆଉ ସଂସ୍କାରୀ ପିଲା ବନେଇଛନ୍ତି, ସେଇଟା ଆଉ କେହି ବନେଇ ପାରିବେନି।
ଧନ୍ୟବାଦ, ଧନ୍ୟବାଦ। ଏ ଗଣମାଧ୍ୟମ ଆପଣଙ୍କର ମାଧ୍ୟମ ଚଳଚଞ୍ଚଳ ଅଛି ଆଜି ଭୁବନେଶ୍ୱରରେ ମନ୍ଦିର ମାଳିନୀ। ସ୍ୱାସ୍ଥ୍ୟ ରିପୋର୍ଟର ସନ୍ତୋଷ କୁମାର ଓଝା।